ଆଜି ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି, ଏଥିରେ କିଭଳି ଭାବରେ ପଞ୍ଚାୟତରେ ସବୁ ଲୋକ ପ୍ରତିନିଧି କିଭଳି ଭାବରେ ଉତ୍ସାହିତ ହେବେ, ଯେଉଁଥିପାଇଁ ସେମାନେ ଲୋକମାନେ ତାଙ୍କୁ ପଠାଇଛନ୍ତି।
ହାତ ତିଆରି କନାରେ ମା ସମଲେଇ, ମାଙ୍କ ଆଶୀର୍ବାଦ ଚିରଦିନ ରାଜ୍ୟ ସରକାରଙ୍କ ଉପରେ ରହୁ, ଏଇ ଭଲ ପାଇବା ସମସ୍ତ ଅଞ୍ଚଳ ବାସିନ୍ଦା ସୁନ୍ଦର ଉପହାର ଅଛନ୍ତି।
ପଞ୍ଚାୟତରାଜ ବିଭାଗର ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳରେ ସମସ୍ତ ଗରିବ ଲୋକର ଶ୍ରେଣୀର ଲୋକମାନଙ୍କର କିଭଳି ସମ୍ପୂର୍ଣ୍ଣ ବିକାଶ ହେବ, ସେଥିପାଇଁ ଏ ବିଭାଗ କାମ କରୁଛି।
ଏବଂ ପୁଣି ଗୋଟିଏ ନିଜେ ହାତରେ ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ର ରୋଡମ୍ୟାପ୍, ତାକୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସି ଉପହାର ପ୍ରଦାନ କରିବ।
ଏବଂ ଲୋକପ୍ରତିନିଧିମାନଙ୍କର ବିଶେଷ ଦାୟିତ୍ୱ ରହିଛି ସରକାରୀ ଲୋକଙ୍କ ସହିତ ମିଳିମିଶି କିଭଳି ଭାବରେ ଯାହା ଅନୁଦାନ ସେ ଲୋକମାନଙ୍କ ପାଇଁ ଆସୁଛି ତାକୁ ଆମେ ଠିକ୍ ଭାବରେ କେମିତି କାର୍ଯ୍ୟକ୍ରମ କରିବା, ତାହା ହିଁ ପଞ୍ଚାୟତରାଜ ବିଭାଗର ମୂଳ ଲକ୍ଷ୍ୟ। ବାସ୍।
ସ୍ୱାଗତ ଅଭିଭାଷଣ ରଖିବାରୁ ଅନୁରୋଧ କରିବି ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ଶ୍ରୀ ଗିରୀଶ ଏସ୍ ଏନ୍ ମହୋଦୟଙ୍କୁ, ସେ ସ୍ୱାଗତ ଭାଷଣ ରଖିବେ।
ହଁ, ଆଜି ସୌଭାଗ୍ୟର ବିଷୟ, ଆଜି ଜାତୀୟ ପଞ୍ଚାୟତି ରାଜ ଦିବସ 2026 ଉପଲକ୍ଷେ ସବୁଠାରୁ ଖୁସିର ବିଷୟ, ଗର୍ବର ବିଷୟ କାମାକ୍ଷାନଗର ବ୍ଲକ ପାଇଁ। ଆମର ଯେଉଁ ବାଙ୍କୁଆଳ ଗ୍ରାମ ପଞ୍ଚାୟତ ଅଛି, ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଉଛନ୍ତି। ସେମାନେ ବଲାଙ୍ଗୀର ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତରୁ ଆଜି ଗ୍ରହଣ କରିବେ। ତାଙ୍କର ଯେଉଁ ଆୱାର୍ଡ଼ ଅଛି, ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନେ ଭଲ କମ୍ପ୍ଲିସନ୍ କରିଥିଲେ, ସେଥିପାଇଁ ସେମାନେ ଆଜି ପାଉଛନ୍ତି।
ଓଡ଼ିଶାର ଗ୍ରାମୀଣ ବିକାଶର ନବସ୍ଥପତି, ଜନସାଧାରଣଙ୍କର ସେବାରେ ସଦା ଉତ୍ସର୍ଗୀକୃତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ପଶ୍ଚିମ ଓଡ଼ିଶାର ଗର୍ବ ତଥା ଅଭିଜ୍ଞ ଜନନେତା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ତୃଣମୂଳ ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ ଅହୋରାତ୍ରି ପ୍ରୟାସରତ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ନୂତନ ସଂସ୍କାର।
ଦ୍ୱିତୀୟରେ ଆମେ କହିବୁ, ଆଜି 149 ଜଣଙ୍କୁ ୱାର୍କ ଅର୍ଡ଼ର ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଜି ଦିଆଯିବ ଏବଂ ତା ସହିତ ଭତ୍ତାର 210, ଲେବର କାର୍ଡ଼ 15, ରେସନ କାର୍ଡ଼ ଏବଂ ପଟ୍ଟା, ଯେଉଁ ପଟ୍ଟା ତହସିଲଦାରଙ୍କ ଲେବୁଲର ପଟ୍ଟା, ଏସବୁ ଯେଉଁ ବିଭିନ୍ନ ସ୍କିମ୍ରୁ ବିଭିନ୍ନ ପ୍ରକାର ଯୋଜନାର ଯେଉଁ ଅଛନ୍ତି, ଆଜି ଅଛନ୍ତି ହିତାଧିକାରୀମାନେ, ସେମାନଙ୍କୁ ସମସ୍ତଙ୍କୁ ଦିଆଯାଉଛି। ତେଣୁ ଏ ଆଜି ଗୋଟେ ଖୁସିର ଦିନ। ଏ ଦିନରେ ଆଜି ବହୁତ ହିତାଧିକାରୀ ଆସିଛନ୍ତି, ପାଖାପାଖି 1000 ହିତାଧିକାରୀ ବିଭିନ୍ନ ସ୍କିମ୍ରୁ ଆଜି ନେଉଛନ୍ତି। ଧନ୍ୟବାଦ।
ଦିବସ ଭାରତୀୟ ରାଜନୀତି, ଓଡ଼ିଶା ପ୍ରଦେଶର ରାଜନୀତିରେ ପଞ୍ଚାୟତ ଦିବସର ଗୋଟେ ଅବିସ୍ମରଣୀୟ ଦିନ।
ଭଲ ପାଇବାର ଶୃଙ୍ଖଳା ଜାରି ରହିଛି। ଆଉ ଗୋଟିଏ ବିଶାଳ ପୁଷ୍ପମାଲ୍ୟ ନେଇ ଆସିଛନ୍ତି ବନ୍ଧୁମାନେ।
ଏହି ଦିନରେ ଆମେ ସଂଗଠିତ ହେବା, ସଂଗଠିତକୁ ପଞ୍ଚାୟତକୁ ସଂଗଠିତ କରିବା, ଜିଲ୍ଲାକୁ ସଂଗଠିତ କରିବା, ଓଡ଼ିଶାକୁ ସଂଗଠିତ କରିବା, ଭାରତବର୍ଷକୁ ସଂଗଠିତ କରିବା, ଏଇ ହେଲା ଏହାର ଅଭିପ୍ରାୟ।
ଜିଲ୍ଲା ସରପଞ୍ଚ ମହୋଦୟ, ଓଡ଼ିଶା ଆସେମ୍ବଲି, ଜିଲ୍ଲା ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ଏତେ ଭଲ ପାଇବା ପାଇଁ।
ଆଜି ଦିନରେ ଆମେ ପଞ୍ଚାୟତରେ କେମିତି ସରକାରଙ୍କର ଯୋଜନା, ସରକାରଙ୍କ ଆଭିମୁଖ୍ୟ, ସରକାରଙ୍କର ଯେଉଁ ପ୍ରକାର ଯେଉଁ ସବୁ ନୀତି ଅଛି ରହିଛି, ସେଭଳି ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚିବ, ଲୋକ ତାକୁ ବିନିଯୋଗ କରିବେ ଏବଂ ସେମାନେ ଶାନ୍ତିରେ ରହିବେ, ଭଲରେ ରହିବେ।
ସମସ୍ତଙ୍କର ଇଚ୍ଛା ଏ ଶୁଭ ମୁହୂର୍ତ୍ତରେ ଅଭିନନ୍ଦନ ଜଣାଇବେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କର ବଲାଙ୍ଗୀର ଗସ୍ତ ବଲାଙ୍ଗୀର ପାଇଁ, ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ।
ଏହା ଫଳରେ ସରକାର ସୁଦୃଢ଼ ହେବ, ମଜବୁତ ହେବ।
ଆଉ ପ୍ରତିଶ୍ରୁତି ରହିଲା, ତାଙ୍କ କାର୍ଯ୍ୟାଳୟରେ ଏହି ସମସ୍ତ ଶୋଭା ସମ୍ପନ୍ନ ସ୍ୱରୂପ ସଜାଯିବ ଆଉ ବଲାଙ୍ଗୀରର ଭଲ ପାଇବାକୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ସବୁବେଳେ ମନେ ରଖିବେ।
ଆଜି ଦିନରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀରରେ ତାଙ୍କର ପଞ୍ଚାୟତ ଦିବସ ପାଳନ କରୁଛନ୍ତି। ଏଠାରେ କାମାକ୍ଷାନଗରରେ ମଧ୍ୟ ଆମର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ତାଙ୍କର ପଞ୍ଚାୟତ ଦିବସରେ ଆଜି ପଟା ବଣ୍ଟନ କରିବା, ପ୍ରଧାନମନ୍ତ୍ରୀ ଯୋଜନା ଘର ବଣ୍ଟନ କରିବା, ଅନେକ ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି।
ଏ ସୁନ୍ଦର ଅବସରରେ ଅଭାବ ପଡୁଛି ଯେ ବଡ଼ ତାଳିରେ ବାକି ସବୁ ମଞ୍ଚରେ ଅଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ବଲାଙ୍ଗୀରର ବନ୍ଧୁମାନଙ୍କୁ।
ଲୋକଙ୍କର ଆନନ୍ଦ ଖୁସି ଆଜି ଦିନରେ ସମସ୍ତଙ୍କୁ ଗୋଟେ ଭଲ ଦିନ ହେଉ, ଓଡ଼ିଶା ମଜବୁତ ହେଉ, କାମାକ୍ଷାନଗର ସୁଦୃଢ଼ ହେଉ, ଏ ଆଶା ରଖିକିରି ମୁଁ ଆପଣଙ୍କ ପାଖରେ କହୁଛି, ଏଇ ଦୁଇ ପଦ କହିବାକୁ ଧନ୍ୟବାଦ ଦେଉଛି।
ଭଲ ପାଇବାର ଉପହାର।